ମହିଳାଙ୍କୁ ମିଳିଲା ପୁରୁଷ ହେବାକୁ ଅନୁମତି। ହଁ ଆଜ୍ଞା, ମଧ୍ୟପ୍ରଦେଶ ସରକାର ଦେଇଛନ୍ତି ଏହିଭଳି ଏକ ଅନୁମତି। ରତଲମ ଜିଲ୍ଲାରେ ନିଯୁକ୍ତି ପ୍ରାପ୍ତ ଜଣେ ମହିଳା କନେଷ୍ଟବଳଙ୍କୁ ତାଙ୍କ ଇଚ୍ଛା ଅନୁସାରେ ପୁରୁଷ ହେବାକୁ ଅନୁମତି ପ୍ରଦାନ କରିଛନ୍ତି ମଧ୍ୟପ୍ରଦେଶ ସରକାର। ଏହି ନିଆରା ନିଷ୍ପତ୍ତିକୁ ନେଇ ଗୃହ ବିଭାଗ ପକ୍ଷରୁ ଗତ ସୋମବାର ଦିନ ଏକ ଆଦେଶ ଜାରି କରାଯାଇଥିଲା, ଯେଉଁ ଆଦେଶରେ ମହିଳା ପୋଲିସ କନେଷ୍ଟବଳଙ୍କୁ ଲିଙ୍ଗ ପରିବର୍ତ୍ତନ ପାଇଁ ଅନୁମତି ଦିଆଯାଇଛି। ଗୃହ ବିଭାଗର ଆଦେଶ ଅନୁସାରେ ରତଲମ ଜିଲ୍ଲାର ମହିଳା ପୋଲିସ କନେଷ୍ଟବଳ ଦୀପିକା କୋଠରୀଙ୍କୁ ନିଜର ଜେଣ୍ଡର ଆଇଡେଣ୍ଟିଟି ଡିସଅର୍ଡର ପାଇଁ ପୁରୁଷ ହେବାକୁ ଅନୁମତି ମିଳିଛି। ଏ ସମ୍ପର୍କରେ ମନୋଚିକିତ୍ସକ ଡକ୍ଟର ରାଜୀବ ଶର୍ମା ସୂଚନା ଦେଇଛନ୍ତି। ସେ ତାଙ୍କ ରିପୋର୍ଟରେ ମହିଳା କନେଷ୍ଟବଳଙ୍କ ଇଚ୍ଛାକୁ ଦର୍ଶାଇଛନ୍ତି। ଦୀପିକା କୋଠରୀ 2021-22 ମସିହାରେ ନିଜର ଲିଙ୍ଗ ପରିବର୍ତ୍ତନ ପାଇଁ ଆବେଦନ କରିଥିବା ବେଳେ ଏବେ ତାଙ୍କୁ ଅନୁମତି ମିଳିଛି। ଦୀପିକା ରାଜ୍ୟ ସରକାରଙ୍କୁ ଏକ ଶପଥ ପତ୍ର ଦେଇ ଲିଙ୍ଗ ପରିବର୍ତ୍ତନ କରିବାକୁ ଗୁହାରି କରିଥିଲେ। ତାଙ୍କ ଆବେଦନର ଆଧାରକୁ ଭିତ୍ତି କରି ପୋଲିସ ମୁଖ୍ୟାଳୟ ଆଇନ ବିଭାଗର ପରାମର୍ଶ ନେଇଥିଲେ। ଏହାପରେ ତାଙ୍କୁ ପୁରୁଷ ହେବାକୁ ଅନୁମତି ପ୍ରଦାନ କରାଯାଇଛି। ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ହେବା ପରେ ତାଙ୍କୁ ଜଣେ ମହିଳା କର୍ମଚାରୀ ଭାବେ ମିଳୁଥିବା ସମସ୍ତ ସୁବିଧା ଆଉ ମିଳିବ ନାହିଁ ବୋଲି ରୋକଠୋକ୍ କୁହାଯାଇଛି। ଏପଟେ ସୂଚନା ଥାଉ କି, ଏହା ପୂର୍ବରୁ ଗତ 2021 ମସିହାରେ ମଧ୍ୟପ୍ରଦେଶ ସରକାର ଜଣେ ମହିଳା କନେଷ୍ଟବଳଙ୍କୁ ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ହେବାକୁ ଅନୁମତି ଦେଇଥିଲେ। ଏପଟେ ଆଇନ ବିଭାଗର ପରାମର୍ଶ ପରେ ଏବଂ ସୁପ୍ରିମକୋର୍ଟଙ୍କ ରାୟ ଉପରେ ବିଚାର କରିବା ପରେ ଯାଇ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଖବର ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.